ଟିକେ ପରିଚୟ ଦେବେ।
ମୁଁ ଶ୍ରୀଯୁକ୍ତ ଅକ୍ଷୟ କୁମାର ବାରିକ, ସଙ୍ଗୀତ ନିର୍ଦ୍ଦେଶକ, କଣ୍ଠଶିଳ୍ପୀ। ଶ୍ରୀକାନ୍ତ ଦାସ ଓଡ଼ିଶାର ସୁପ୍ରଖ୍ୟାତ କଣ୍ଠଶିଳ୍ପୀ, ଓଡ଼ିଆ ଚଳଚ୍ଚିତ୍ର ଜଗତର ପ୍ରଚ୍ଛଦପଟ ଗାୟକ। ସେ ଜଣେ କେବଳ କଣ୍ଠଶିଳ୍ପୀ ନଥିଲେ, ସେ ଜଣେ ଖାଣ୍ଟି ଓଡ଼ିଆ ଥିଲେ ଏବଂ କଟକିଆ ଥିଲେ ଏବଂ ସାରା ଓଡ଼ିଶାରେ ତାଙ୍କର ଲୋକପ୍ରିୟତା ସଙ୍ଗୀତକୁ ନେଇ, କଣ୍ଠଦାନକୁ ନେଇ ଅନନ୍ୟ। ଏବଂ ଅକ୍ଷୟ ମହାନ୍ତିଙ୍କର ଦ୍ୱାରା ଅନୁପ୍ରାଣିତ ଏଭଳି ଜଣେ କଣ୍ଠଶିଳ୍ପୀ, ତାଙ୍କ କଣ୍ଠରୁ ସଙ୍ଗୀତ ଶୁଣିଲେ ମଣିଷ ମନରେ ଏକ ଶିହରଣ ସୃଷ୍ଟି ହୁଏ, ଶରୀର ରୋମାଞ୍ଚିତ ହୁଏ। ଏଭଳି ଜଣେ କଣ୍ଠଶିଳ୍ପୀ କଟକ ସହରର ପାଇଁ ଏକ ଗର୍ବ। କାରଣ କଟକ ସହରର ଯୋଉ ଗଣପର୍ବ ଅଛି, ଓଡ଼ିଶାର ସବୁଠାରୁ ବଡ ପର୍ବ ଶାରଦୀୟ ଦୁର୍ଗା ପୂଜା, ସେ ଦୁର୍ଗା ପୂଜାକୁ ନେଇ ଯୋଉ ସଙ୍ଗୀତ ସେ କଣ୍ଠଦାନ କରିଛନ୍ତି, କଟକ ସହରର ସବୁ ସାହି ବସ୍ତିକୁ ନେଇ ଯୋଉ ଗୀତ ସେ ଲେଖିଛନ୍ତି ଏବଂ ନିଜେ ଗାଇଛନ୍ତି, ତାଙ୍କ ସହିତ ସ୍ୱରୂପ ନାୟକଙ୍କର ମଧ୍ୟ ବହୁତ ବଡ ଅବଦାନ ରହିଛି। ସେ ଅବଦାନରେ ଶ୍ରୀକାନ୍ତ ଦାସ ତାଙ୍କର ଯୋଉ ଭୂମିକା ନିର୍ବାହ କରିଛନ୍ତି, କଟକ ସହରର ଶାରଦୀୟ ଦୁର୍ଗା ପୂଜା ସାରା ଓଡ଼ିଶାରେ ଏକ ଭାବପୂର୍ଣ୍ଣ ପୂଜା। ଏ ପୂଜାକୁ ଆଜି ସାରା ଓଡ଼ିଶା ଯୋଉ ଦୃଷ୍ଟିରେ ଦେଖୁଛି, ତାହା ବିଶ୍ୱ ପ୍ରସିଦ୍ଧ। ଏଭଳି ଗୋଟିଏ ଦୁର୍ଗା ପୂଜା ଯୋଉଭଳି ଭାବରେ କଟକ ସହରରେ ଭାଇଚାରାକୁ ନେଇ ଚାଲିଛି, ଏଥିରେ ଶ୍ରୀକାନ୍ତ ଦାସଙ୍କର କଣ୍ଠଦାନ ଏବଂ ତାଙ୍କ ସଙ୍ଗୀତ ଏକ ଅନ୍ୟତମ ଉଦାହରଣ ସୃଷ୍ଟି କରିଛି। ତେଣୁ ମୁଁ ନିବେଦନ କରିବି, ବହୁତ କଣ୍ଠଶିଳ୍ପୀ ମାନେ ଏ ସଙ୍ଗୀତ ଦୁନିଆରୁ ଚାଲିଗଲେଣି, ଅଭିନେତା ମାନେ ଚାଲି ଯାଉଛନ୍ତି ଏବଂ ତାଙ୍କର ଶ୍ରଦ୍ଧାଞ୍ଜଳି ଦିବସ ପାଳନ ହଉଛି, ତାଙ୍କୁ ଶ୍ରଦ୍ଧାଞ୍ଜଳି ଦିଆଯାଉଛି। ମୁଁ ଜଣେ ଛୋଟିଆ କଣ୍ଠଶିଳ୍ପୀ ହିସାବରେ, ଛୋଟ ସଙ୍ଗୀତ ନିର୍ଦ୍ଦେଶକ ହିସାବରେ ମୁଁ ଏତିକି ନିବେଦନ କରୁଛି, କଟକ ସହରର ଭାଇଚାରା, ବୁଦ୍ଧିଜୀବୀ ଯେତେ କଳାକାର ଅଛନ୍ତି, ଗୀତିକାର ଅଛନ୍ତି, ସଙ୍ଗୀତକାର ଅଛନ୍ତି ଏବଂ ରାଜନୈତିକ ଦଳ ହୁଅନ୍ତୁ, ଦଳ ମତ ନିର୍ବିଶେଷରେ ଶ୍ରୀଯୁକ୍ତ ଶ୍ରୀକାନ୍ତ ଦାସଙ୍କର ଯୋଉ ସ୍ମୃତି ସଭାରେ, ମୁଁ ଅବଶ୍ୟ ସେ ସ୍ମୃତି ସଭାରେ ନଥିଲି, କୌଣସି କାରଣରୁ ମୁଁ ଯାଇପାରି ନାହିଁ। ସେ ସ୍ମୃତି ସଭାକୁ ଯାଇଥିଲି, ଏ ପ୍ରସ୍ତାବଟି ଦେଇଥାନ୍ତି। ନିଶ୍ଚିତ ଭାବରେ ଶ୍ରୀକାନ୍ତ ଦାସଙ୍କର ଏକ ପୂର୍ଣ୍ଣ ଅବୟବ ପ୍ରତିମୂର୍ତ୍ତି ଗୌରୀଶଙ୍କର ପାର୍କ ନିକଟସ୍ଥ ସ୍ଥାପନ କରାଯାଉ ତାଙ୍କର ସ୍ମୃତି ଉଦ୍ଦେଶ୍ୟରେ। ଯେତେ ମେଢ ଲାଇନ ଲାଗି ସେଠାରେ ଯାଉଛି, ସମସ୍ତେ ତାଙ୍କ ସେ ମୂର୍ତ୍ତିକୁ ଦର୍ଶନ କରନ୍ତୁ। ଏହି ଦଶହରା ପୂଜାର ଶାନ୍ତି କମିଟି, ପୂଜା କମିଟିରେ ଇଏ ପ୍ରସ୍ତାବ ପାରିତ କରାଯାଉ ଏବଂ ସମସ୍ତ କଳାକାର, କଣ୍ଠଶିଳ୍ପୀ ଏଥିରେ ପ୍ରମୁଖ ଭୂମିକା ଗ୍ରହଣ କରିବାକୁ ମୁଁ ନିବେଦନ କରୁଛି। ଇଏ ମୋର ଏକ ଛୋଟ ନିବେଦନ। ଏ ନିବେଦନକୁ ସାରା କଟକ ସହର ଗ୍ରହଣ କରିବେ ବୋଲି ମୁଁ ଆଶା କରୁଛି।